ନେଇଗଲା ଶିବାନନ୍ଦର ସ୍ତ୍ରୀକୁ। ଦୁଇ ଦୁଇଟି ପିଲାକୁ ଛାଡ଼ି ମା ଚାଲିଗଲା ପରପୁରୁଷ ସହିତ। ହଁ ଆଜ୍ଞା, ଆମେ କହୁନୁ ଏକଥା, ପ୍ରତାରଣାର ଶିକାର ହୋଇଥିବା ଜଣେ ସ୍ୱାମୀ କହୁଛନ୍ତି। ଏ ସଭ୍ୟ ସମାଜରେ ଏମିତି କିଛି ପୁରୁଷ ଓ ମହିଳା ଅଛନ୍ତି, ନିଜର ଶାରୀରିକ ସୁଖ ପାଇବା ପାଇଁ କିଏ ଅନ୍ୟ ସ୍ତ୍ରୀକୁ ନେଇ ପଳାଇ ଯାଉଛି ତ ପୁଣି କିଏ ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷ ସହିତ ଚାଲିଯାଉଛି। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଔପଦା ପଞ୍ଚାୟତରେ। ଔପଦା ଗାଁର ଶିବାନନ୍ଦ ନାଥ ରାଜକନିକା ବ୍ଲକ ସସ୍ମିତାଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହର 4 ବର୍ଷ ପରେ ସ୍ତ୍ରୀକୁ ଗୁଜୁରାଟ ନେଇଯାଇଥିଲେ, କିନ୍ତୁ ସ୍ତ୍ରୀ ସେଠାରେ ଅନ୍ୟ ପୁରୁଷ ପ୍ରେମରେ ପଡ଼ି ଦୁଇ ଦୁଇଟି ସନ୍ତାନ ଛାଡ଼ି ଚାଲିଗଲେ। ଶିବାନନ୍ଦ କହିବା କଥା, ଗଞ୍ଜାମ ଜିଲ୍ଲା ବେଗୁନିଆ ଅଞ୍ଚଳର ସାଗର ଏକା କମ୍ପାନୀରେ କାମ କରୁଥିଲେ। ସାଗର ଶିବାନନ୍ଦଙ୍କ ଘରକୁ ଆସୁଥିଲେ। ଶିବାନନ୍ଦ କମ୍ପାନୀ ଯିବା ପରେ ସାଗର ତାଙ୍କ ରୁମ୍କୁ ଆସି ନିଜ ସ୍ତ୍ରୀ ସସ୍ମିତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ଦିନକୁ ଦିନ ପ୍ରେମ ସମ୍ପର୍କ ଖୁବ୍ ବଢ଼ିବାରେ ଲାଗିଲା ଓ ସେମାନେ ଅନ୍ୟତ୍ର କୁଆଡ଼େ ଚାଲିଯିବାର ଯୋଜନା କରିଥିଲେ। 20 ଦିନ ହେବ 2.5 ବର୍ଷର ଝିଅକୁ ରୁମ୍ ଭିତରେ ଛାଡ଼ି ବାହାର ପଟୁ ବନ୍ଦ କରି କୁଆଡ଼େ ଚାଲିଯାଇଛି ସସ୍ମିତା। ଆଉ ସେହି 2.5 ବର୍ଷର କୁନି ଝିଅଟି ପ୍ରତି ମୁହୂର୍ତ୍ତରେ ମାଆକୁ ଖୋଜି ବୁଲୁଛି ଏବଂ ଝୁରୁଛି, କହୁଛି, ମୋ ମା କାହିଁ, ମୋ ମା କାହିଁ? ଏହା କହିଛନ୍ତି ସ୍ୱାମୀ ଶିବାନନ୍ଦ।
ଅସୁବିଧା କ'ଣ, ଡ୍ୟୁଟି ଯିବା ପରେ ସିଏ ମୋ ଅନୁପସ୍ଥିତିରେ ସେ ପରପୁରୁଷ ସହିତ ସମ୍ପର୍କ ରଖେ। ତା ନାଁ ସାଗର ପ୍ରସାଦ, ତା ଘର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ବେଗୁନିଆପଡ଼ା। ସେ ଧରମ ବାପ ଚନ୍ଦ୍ରକାନ୍ତ ସାହାଯ୍ୟରେ ସେ ଏଇ 20 ଦିନ ହେବ ତା ସାଙ୍ଗରେ ଫେରାର ହେଇଯାଇଛି। କିନ୍ତୁ ଛୋଟ ଝିଅଟାକୁ ଛାଡ଼ି ଦେଇଯାଇଛି। ସେ ଝିଅଟା ରାତି ସାରା ମୋତେ ଶୋଇ ଦେଉନି, କାନ୍ଦୁଛି, ମାମା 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 ହେଉଛି। ତାକୁ ଦେଖିକିନି ମୋ ଆଖିରୁ ଲୁହ ବି ଝରି ପଡ଼ୁଛି ଆଜ୍ଞା। ମୁଁ କ'ଣ କରିବି? ସେଥିପାଇଁ ମୁଁ ବି ରାତିରେ ଶୋଇପାରୁନି। ମୁଁ କ'ଣ ତାକୁ ଛାଡ଼ିକିନି କେମିତି କ'ଣ ମୁଁ ଗୁଜୁରାଟ ଯିବି, କ'ଣ କରିବି? ମୁଁ ବି ରାଜରାସ୍ତାରେ ଆସିକିନି ଆଜି କହୁଛି, ଏଭଳିଆ ସ୍ତ୍ରୀକୁ କଠୋର ଦଣ୍ଡ ଦିଅନ୍ତୁ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।